ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଧର୍ମାତ୍ମା କେଉଁ ଆବାହମାନ କାଳରୁ ଶତାବ୍ଦୀ ଶତାବ୍ଦୀ ଧରି ପରମ ବୈଷ୍ଣବୀ ରାଜରାଜେଶ୍ୱରୀ ଶକ୍ତି ସ୍ୱରୂପା ମା ମଙ୍ଗଳା କଟକ ସହରସ୍ଥ ଝାଞ୍ଜିରି ମଙ୍ଗଳାଠାରେ ପୂଜା ପାଇ ଆସୁଛନ୍ତି। ବେଦାନୁସୃତ ଭାବନାର ବଶବର୍ତ୍ତୀ ହୋଇ ମାଆଙ୍କର ମହିମା ପ୍ରକଟିତ କରିବା ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଞ୍ଚଦିବସୀୟ ବିଶ୍ୱଶାନ୍ତି ଯଜ୍ଞ ମହୋତ୍ସବ ତଥା ଏଠି ପୀଠସ୍ଥିତ ମହାବୀର ଦେବଙ୍କର ପ୍ରାଣ ପ୍ରତିଷ୍ଠାର ସାମ୍ବତ୍ସରିକ ଉତ୍ସବ ନିମ୍ନ କାର୍ଯ୍ୟସୂଚୀ ଅନୁଷ୍ଠିତ ହେବ। ଏଣୁ ଆସନ୍ତୁ, ଏହି ଶୁଭ ଅବସରରେ ଉକ୍ତ ଯଜ୍ଞ ମହୋତ୍ସବରେ ସପରିବାର ଯୋଗଦାନ କରି ବିଶ୍ୱ କଲ୍ୟାଣ ପାଇଁ ମାଆଙ୍କର ଆଶିଷ କାମନା କରିବା। 7 ତାରିଖ ବୁଧବାର ଦିନ ଯଜ୍ଞାଧିବାସ, ଅଙ୍କୁରାରୋପଣ ଏବଂ କଳସ ଯାତ୍ରାର ଆୟୋଜନ ହେବ। 8 ତାରିଖ ଗୁରୁବାର ଦିନ ସୂର୍ଯ୍ୟ ପୂଜା, ମଣ୍ଡଳ ସ୍ଥାପନା, ପୂଜା ଅଗ୍ନି ସ୍ଥାପନ, ରୁଦ୍ର ଯଜ୍ଞ। 9 ତାରିଖ ଶୁକ୍ରବାର ଦିନ ସୂର୍ଯ୍ୟ ପୂଜା, ଦେବୀ ଯଜ୍ଞ ଅନୁଷ୍ଠିତ ହେବ। 10 ତାରିଖ ଶନିବାର ସୂର୍ଯ୍ୟ ପୂଜା, ପୀଠସ୍ଥ ହନୁମାନ ଜୟନ୍ତୀ ଏବଂ ହନୁମାନ ଯଜ୍ଞ ଆୟୋଜନ ହେବ। 11 ତାରିଖ ରବିବାର ଦିନ ସୂର୍ଯ୍ୟ ପୂଜା, ନୃସିଂହ ଯଜ୍ଞ, ଗଣେଶ ଯଜ୍ଞର ଆୟୋଜନ ହେବ। 12 ତାରିଖ ସୋମବାର ଦିନ ବୈଶାଖ ପୂର୍ଣ୍ଣିମା ଦିନ ମାଆଙ୍କର ଠାରେ ସୂର୍ଯ୍ୟ ପୂଜା, ବିଷ୍ଣୁ ଯଜ୍ଞ, ଦେବାଦେବୀ ଯଜ୍ଞ ଏବଂ ପୂର୍ଣ୍ଣାହୁତି ରାତ୍ର 8 ଘଟିକା ସମୟ ଅନୁଷ୍ଠିତ ହେବ। ଏଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ମାଆଙ୍କର ଏ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦାନ କରନ୍ତୁ, ମାଆଙ୍କ ଆଶିଷ ଲାଭ କରନ୍ତୁ। ଜୟ ଜୟ ମା ଝାଞ୍ଜିରି ମଙ୍ଗଳା, ଜୟ ଜୟ ମା ଝାଞ୍ଜିରି।